ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପାରାଦୀପ ଗଡ଼ରେ ଘଟିଛି ଏଭଳି ଏକ ଘଟଣା। ଔଷଧ ଦୋକାନୀ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଏମିତି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଗଡ଼ବଜାରରେ ଜଳଖିଆ ଦୋକାନ କରିଥିବା କେନ୍ଦ୍ରାପଡ଼ା ମନକରପୁରର ରବୀନ୍ଦ୍ର ସାହୁ ଆଜି ସକାଳୁ ଛାତି ଏବଂ ହାତରେ ଯନ୍ତ୍ରଣା ଅନୁଭବ କରିବାରୁ ଏକ ଔଷଧ ଦୋକାନକୁ ଯାଇଥିଲେ ରବୀନ୍ଦ୍ର। ସେଠାରେ ଦୋକାନୀ ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଏବଂ ଦୁଇଟି ବଟିକା ଖାଇବାକୁ ଦେଇଥିଲେ। ସେଠାରୁ ଫେରିବା ବାଟରେ ରବୀନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଅଠରବାଙ୍କି ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଭୁଲ ଇଞ୍ଜେକ୍ସନରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ରବୀନ୍ଦ୍ରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପାରାଦୀପ ଲକ୍ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି।
ଭୁଲ ଇଞ୍ଜେକ୍ସନ୍ ଦେବାରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି।
ଆପଣ କ'ଣ କରିବେ ବର୍ତ୍ତମାନ?
ମେଡ଼ିସିନ ଷ୍ଟୋର ନାଁରେ ଅଭିଯୋଗ।
ପୋଲିସରେ ଜଣେଇଲେଣି? ଏଫଆଇଆର ଫେଫାଇଆର କଲେଣି?
ହଁ।
12:30ରେ ପେସେଣ୍ଟ ରିସିଭ୍ ହେଇଥିଲା ହସ୍ପିଟାଲରେ, ରିସିଭ୍ ଡେଡ୍ ହିଁ ଥିଲା। ନା ଆସିଲା ବେଳକୁ ତାର କିଛି ସାଇନ୍ସ ଅଫ୍ ଲାଇଫ୍ କିଛି ନଥିଲା। କ'ଣ ପାଇଁ ଡେଥ୍ ହେଇଥିଲା ତ କହିହେବନି, ଏମିତି ପୋଷ୍ଟମର୍ଟମ୍ ପରେ ହିଁ କହିହେବ। ତାର କିଛି ଆମ ପାଖେ ରିଟେନ୍ କିଛି ଇଏ ନାହିଁ, ଏଭିଡେନ୍ସ କିଛି ନାହିଁ, ତ ଆମେ କହିପାରିବୁନି କିଛି କ'ଣ ଦେଇଥିଲା କି ନ ଦେଇଥିଲା। ଜଷ୍ଟ ଭର୍ବାଲି ସେ କହିଛନ୍ତି କିଛି ଦେଇଥିଲେ, କିନ୍ତୁ ରିଟିନ୍ କିଛି ନାହିଁ ଆମ ପାଖରେ।
ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରମାକାନ୍ତ, ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି, କ'ଣ ସୂଚନା ଏ ବାବଦରେ?
ରଶ୍ମି, ଦେଖନ୍ତୁ, ଏଇ ଯୋଉ ଭୁଲ ଇଞ୍ଜେକ୍ସନ ଦବାରୁ ଗୋଟେ ଜଣେ ରୋଗୀର ମୃତ୍ୟୁ ଘଟିଛି, ଏଭଳି ଯୋଉ ଅଭିଯୋଗ ଆସିଛି। ପାରାଦୀପ ଗଡ଼ ବୋଲି ଯୋଉ ଜାଗା ଅଛି, ପାରାଦୀପ ଗଡ଼ରେ ଜଣେ ବ୍ୟକ୍ତି ରବୀନ୍ଦ୍ର ସାହୁ, ସେ ତାଙ୍କ ଘର ଯଦିଓ କେନ୍ଦ୍ରାପଡ଼ାର ମନକରପୁରରେ, ସେ ଏଇଠି ରହିକିରି ଜଳଖିଆ ଦୋକାନ ଗୋଟେ କରିଛନ୍ତି ଏବଂ ଆଜି ସକାଳେ ତାଙ୍କ ହାତରେ ଏବଂ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ସେଥିପାଇଁ ସେଇ ବଜାରରେ ଥିବା ଯୋଉ ଗୋଟେ ମେଡିସିନ ଷ୍ଟୋରକୁ ଯାଇଥିଲେ ଏବଂ ସେଠି ତାଙ୍କର ଯନ୍ତ୍ରଣା ବିଷୟରେ କହିଥିଲେ ଏବଂ ସେ ଔଷଧ ଦୋକାନୀ ତାଙ୍କୁ ଇଞ୍ଜେକ୍ସନ ଦୁଇ, ତାଙ୍କ ଯାହା ପତ୍ନୀ ଯାହା ଅଭିଯୋଗ କରୁଛନ୍ତି ଯେ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ବଟିକା ଦୁଇଟି ଖାଇବାକୁ ଦେଇଥିଲେ ଏବଂ ସେଠୁ ସେ ତାଙ୍କ ଯୋଉ ବନ୍ଧୁଙ୍କ ସାଙ୍ଗରେ ଯାଇଥିଲେ ସେ ଯୋଉ ମେଡିସିନ ଷ୍ଟୋରକୁ, ସେଠୁ ଫେରିବା ବାଟରେ ହିଁ ସେ ଟଳି ପଡିଥିଲେ। କିନ୍ତୁ ଇମିଡିଏଟଲି ତାଙ୍କୁ ସେ ବନ୍ଧୁ ଜଣକ ନେଇ ଆସିଥିଲେ ପୁଣି ଅଠରବାଙ୍କି ହସ୍ପିଟାଲ, ଯୋଉଟା କି ମାତ୍ର 3 କିଲୋମିଟର ଭିତରେ ହବ ସେ ଯୋଉ ଡିଷ୍ଟାନ୍ସଟା। ତ ସେଠି ପହଞ୍ଚିବା ପରେ ଡକ୍ଟର ତାଙ୍କୁ ଆନୁଷ୍ଠାନିକ ଭାବେ ମୃତ ଘୋଷଣା କରିଛନ୍ତି। କିନ୍ତୁ ଆମେ ଯେତେବେଳେ କଥା ହେଇଥିଲୁ ଡକ୍ଟରଙ୍କ ସହିତ ଅଠରବାଙ୍କି ହସ୍ପିଟାଲରେ, ସେ କହିବା କଥା ଯେହେତୁ ଏଭିଡେନ୍ସ ବା ସେ କଣ ହିଷ୍ଟ୍ରି, କଣ ମେଡିସିନ ଖାଇଥିଲେ, ପରିବାର ଲୋକ ଅଭିଯୋଗ ଡକ୍ଟରଙ୍କୁ କହିଥିଲେ ଯେ ଆମେ ଏମିତି ଯନ୍ତ୍ରଣା ହବାରୁ ଇଞ୍ଜେକ୍ସନ ଦିଆଯାଇଥିଲା, ବଟିକା ଦିଆଯାଇଥିଲା, କିନ୍ତୁ କି ଇଞ୍ଜେକ୍ସନ ଦିଆଯାଇଥିଲା, କି ବଟିକା ଦିଆଯାଇଥିଲା, ସେଇଟା ଘର ଲୋକ ଯଦି ସଠିକ ଭାବେ କହିପାରୁନାହାନ୍ତି। ତେଣୁ ଡକ୍ଟର ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ କହିନାହାନ୍ତି। କିନ୍ତୁ ଗୋଟେ କଥା ହଉଛି ଯେ କୌଣସି ମେଡିସିନ ଷ୍ଟୋରରେ ଇଞ୍ଜେକ୍ସନ ଦବା ବା ଏଇ ଯୋଉ ଟାବଲେଟ ଦବା, ଇଏ ଗୋଟେ ଆ ଯୋଗୁ ରୋଗୀ ମୃତ୍ୟୁବରଣ କରିବା, ଏଇଟା ଗୋଟେ ମାନେ ଏଇ ଘଟଣା ନେଇ ଅନେକ ଚର୍ଚ୍ଚା ହଉଛି ଏବଂ ଅନେକ କଥାର ସମାଲୋଚନା ମଧ୍ୟ କରାଯାଉଛି। ଅତୀତରେ ଆମେ ଦେଖିଛେ ବିଭିନ୍ନ ଜାଗାରେ ବସ୍ତି ଅଞ୍ଚଳରେ କ୍ୱାକ୍ ମାନେ ରୋଗୀ ଚିକିତ୍ସା କରୁଛନ୍ତି, ଫଳରେ ରୋଗୀମାନେ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି।
ତ ମୃତ୍ୟୁର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।